ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ପିପିଏଫ୍, ଯାହାର ଫୁଲ୍ ଫର୍ମ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। এই ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ର ଆଜିକା ଡେଟ୍ରେ ଇଣ୍ଟରେଷ୍ଟ ରେଟ୍ ଯଦି ଆପଣ ଦେଖିବେ, 7.1। ଠିକ୍ ଅଛି। ଏଇ ପିପିଏଫ୍ଟା ହେଉଛି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗୋଟିଏ ସ୍କିମ୍, ଯେଉଁଥିରେ କି ଆପଣ ପଇସା ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ପଇସା ବୁଡ଼ିବାର ଚାନ୍ସ 100% ନାହିଁ। ଠିକ୍ ଅଛି। ଏଇ ସ୍କିମ୍ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏ ସ୍କିମ୍ଟା କ'ଣ, ଏ ସ୍କିମ୍ଟା କେତେ ବର୍ଷିଆ ସ୍କିମ୍, ଏ ସ୍କିମ୍ଟି ଆପଣ କୋଉଠି ଖୋଲିବେ। ଠିକ୍ ଅଛି। ଏ ସ୍କିମ୍ରେ ଯେଉଁ ଆପଣ ପଇସା ଇନଭେଷ୍ଟମେଣ୍ଟ କରିବେ, କେତେ ଟଙ୍କା ମାସକୁ ଇନଭେଷ୍ଟମେଣ୍ଟ କଲେ ଆପଣ ତାର ମାଚୁରିଟି ବେଳକୁ କେତେ ଟଙ୍କା ଉଠାଉଛନ୍ତି। ଯଦି ଆପଣ 1000, 2000 ଟଙ୍କା ମଧ୍ୟ ମାସକୁ ଡିପୋଜିଟ୍ କରୁଛନ୍ତି, ଏ ସ୍କିମ୍ର ପୁରିଲା ବେଳକୁ ଆପଣ ପାଖାପାଖି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଆପଣ ୱିଡ୍ର କରିବେ, ଯେଉଁ ଅନୁସାରେ ଆପଣ ଡିପୋଜିଟ୍ କରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏ ସ୍କିମ୍ରେ ଆପଣ କେମିତି କ'ଣ ଇନଭେଷ୍ଟମେଣ୍ଟ କରିବେ, କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆପଣ କେତେ ଟଙ୍କା ରିଟର୍ନ ମଧ୍ୟ ପାଉଛନ୍ତି ଆଉ କିପରି ଇନଭେଷ୍ଟ ମଧ୍ୟ କରିବେ। ପୁରା ଇଜି ପ୍ରୋସେସ୍ ଏଟା। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଆପଣ ଜାଣିଥିବେ ବହୁତ ସାରା ସ୍କିମ୍ ଅଛି, ଯେଉଁ ସ୍କିମ୍ ଥାର୍ଡ ପାର୍ଟି ଆପ୍, ଯୋଉଟାକି ଆପଣଙ୍କର ଖୋଲିବା ଦ୍ୱାରା ଆପଣଙ୍କର ପଇସା ସେମାନେ କହିବେ ଡବଲ କରିକି ଦେବୁ କିମ୍ବା ଏମିତି ଏତେ ପରସେଣ୍ଟ ଇଣ୍ଟରେଷ୍ଟ ଦେବୁ, କିନ୍ତୁ ଭବିଷ୍ୟତରେ ଦେଖିବାକୁ ଗଲେ ଆପଣ ତାର ମୂଳ ପଇସା ମଧ୍ୟ ପାଇନାହାନ୍ତି। ଆଜିକା ଡେଟ୍ରେ ଦେଖିବେ ବହୁତ ସାରା ସ୍କିମ୍ ଅଛି, ଯିଏକି ସଂସ୍ଥା ବୁଡ଼ି ଯାଇଛି, ଆପଣ ମୂଳ ସୁଧ କିଛି ବି ପାଇନାହାନ୍ତି। ଠିକ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ କହିବି, ଯୋଉଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ପ୍ରତି ବର୍ଷ ତାର ଇଣ୍ଟରେଷ୍ଟ ରେଟ୍ ବଢ଼ିଥାଏ ମଧ୍ୟ। ସେଇ ସ୍କିମ୍ ବିଷୟରେ ଆମେ ଡିଟେଲ୍ସରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ୍, ଫାଇନାନ୍ସ ରିଲେଟେଡ୍, ଆପଣଙ୍କ ନିତ୍ୟଦିନ ଦିନରେ ଆବଶ୍ୟକ ପଡ଼ୁଥିବା ଆଧାର କାର୍ଡ ହେଲା, ପ୍ୟାନ୍ କାର୍ଡ ହେଲା, ସରକାରୀ ଯୋଜନା ଯେ ସବୁ ଆସୁଛି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କହୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆପଣଙ୍କ ପାଖରେ ଅପଡେଟ୍ ଖବର ଆଗେ ପହଞ୍ଚି ପାରିବ। ଆଜି ଆମେ ଆଲୋଚନା କରିବା ପିପିଏଫ୍ ବିଷୟରେ। ଏ ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଏଇଟା ହେଉଛି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗୋଟିଏ ସ୍କିମ୍, ଯୋଉଥିରେ ଯଦି ଆପଣ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ପଇସା 100% ସିକ୍ୟୋର ରହୁଛି। ଏଇ ପିପିଏଫ୍ ଆପଣ କୋଉଠି ଖୋଲିପାରିବେ? ଏଇ ପିପିଏଫ୍ ଆପଣ ସବୁ ବ୍ୟାଙ୍କରେ ଖୋଲିପାରିବେ। ଆପଣଙ୍କର ହେଲା ପୋଷ୍ଟାଲରେ ଖୋଲିପାରିବେ, ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖୋଲିପାରିବେ, ଆକ୍ସିସ୍ ବ୍ୟାଙ୍କରେ ଖୋଲିପାରିବେ, HDFC ବ୍ୟାଙ୍କରେ ଖୋଲିପାରିବେ, ICICI ବ୍ୟାଙ୍କରେ ଖୋଲିପାରିବେ। ଆପଣ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ ସ୍ୱୀକୃତ ବ୍ୟାଙ୍କ, ସେ ବ୍ୟାଙ୍କ ମାନଙ୍କରେ ଆପଣ ପିପିଏଫ୍ ଖୋଲିପାରିବେ। ଆପଣ ଆଗେ ଜାଣିଲେ, ଏଇ ବ୍ୟାଙ୍କ ମାନଙ୍କରେ ଆମେ ଖୋଲିବୁ ମାନେ ଆମ ପଇସା 100% ସିକ୍ୟୋର। ଠିକ ଅଛି। ଏଇ ଯୋଉ ଆର ଇଣ୍ଟରେଷ୍ଟ ରେଟ୍ ରହୁଛି ଆଜିକା ଡେଟ୍ରେ 7.1। ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, RD, regular deposit, FD ବା ଫିକ୍ସ ଡିପୋଜିଟ୍, ଏଇଥିରେ ଯଦି ଆପଣ ପଇସା ରଖୁଛନ୍ତି, ଆଜିକା ଡେଟ୍ରେ ମଧ୍ୟ ଆପଣ 7.1 ଇଣ୍ଟରେଷ୍ଟ ମିଳୁନାହିଁ। କିନ୍ତୁ ଯଦି ପିପିଏଫ୍ରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଏଠି 7.1 ଇଣ୍ଟରେଷ୍ଟ ମିଳୁଛି। ଠିକ ଅଛି। ଏ ସ୍କିମ୍ଟା କେତେ ବର୍ଷିଆ ସ୍କିମ୍? ଏ ସ୍କିମ୍ଟା ହେଉଛି 15 ବର୍ଷିଆ ସ୍କିମ୍। ଏ ସ୍କିମ୍ଟା ଯଦି ଖୋଲୁଛନ୍ତି ଆପଣ, ଜଣଙ୍କ ନାଁରେ ଗୋଟିଏ ହିଁ ଖୋଲି ହେବ, ଜଣଙ୍କ ନାଁରେ ଡବଲ ସ୍କିମ୍ ଖୋଲି ହେବ ନାହିଁ। ଠିକ ଅଛି। ଏଟା ହେଉଛି 15 ବର୍ଷିଆ ସ୍କିମ୍। ଏଥିରେ ଇନଭେଷ୍ଟମେଣ୍ଟ ପ୍ରୋସେସ୍ କ'ଣ? ଆପଣ ବର୍ଷକୁ ମିନିମମ୍ ଆପଣ 500 ଟଙ୍କା ଉପରେ ରଖିବେ। ଠିକ ଅଛି। 500 ଟଙ୍କା କିମ୍ବା ତାଠୁ ଅଧିକ ରଖିପାରିବେ, କିନ୍ତୁ ମ୍ୟାକ୍ସିମମ୍ ଆପଣ 1.5 ଲକ୍ଷରୁ ଅଧିକ ଟଙ୍କା ରଖିପାରିବେ ନାହିଁ। ଠିକ ଅଛି। ତାର ଗୋଟେ ଲିମିଟେସନ ଅଛି। 500 ଟଙ୍କାରୁ ଅଧିକ ରଖିବେ, କିନ୍ତୁ ଲକ୍ଷ ଟଙ୍କା, 1.5 ଲକ୍ଷରୁ କମ୍ ରଖିବେ। 1.5 ଲକ୍ଷରୁ ଅଧିକ ଆପଣ ରଖିପାରିବେ ନାହିଁ। ଠିକ ଅଛି। ଏଥିରେ ଯୋଉ ଇନଭେଷ୍ଟମେଣ୍ଟ କରିବେ, ଯଦି ଆପଣ ମାସକୁ 1000 ଟଙ୍କା ହିସାବରେ ରଖିପାରିବେ, ମାସକୁ 2000 ରଖିପାରିବେ, କିମ୍ବା ଆପଣ ଯାଇକି ଯୋଉଠି ଖୋଲିବେ, କହିବେ ଯଦି ମୋର ମନ୍ଥଲି ଏଟା କଟିବ, ସେମାନେ ମନ୍ଥଲି ପ୍ରୋସେସ ମଧ୍ୟ କରିଦେବେ। ଯଦି କହିବେ ନା, ଆପଣ କିଛି କାଟନ୍ତୁନି, ମୋର ଇଚ୍ଛା ଅନୁସାରେ ମୁଁ ଡିପୋଜିଟ୍ କରିବି, ସେମିତି ମଧ୍ୟ ଆପଣ କରିପାରିବେ। ଠିକ ଅଛି। ଯଦି ଆପଣ କୋଉ ବର୍ଷ ମଧ୍ୟ ଆକୁ ଦଉନାହାନ୍ତି, ଯଦି ପିପିଏଫ୍ ପ୍ରତି ବର୍ଷ ଆପଣ ଦଉଥିବେ, ଯଦି କୋଉ ବର୍ଷ ଆପଣ ଗ୍ୟାପ୍ କରିଦେଲେ, ଦେଲେନି, 500 ଟଙ୍କା ବି ଡିପୋଜିଟ୍ ନ କରିପାରିଲେ, ତାହେଲେ ଆପଣଙ୍କ ଆକାଉଣ୍ଟଟା ବ୍ଲକ୍ କରିଦିଆଯିବ। ପୁଣି ଆପଣଙ୍କୁ ଫାଇନ୍ ଦେଇକି ମଧ୍ୟ ଆକାଉଣ୍ଟଟାକୁ ଆପଣ ଆକ୍ଟିଭ କରିବେ। ମୁଁ ଆପଣଙ୍କୁ ଆଗକୁ କହିବି ଆକୁ କେମିତି ଆକ୍ଟିଭ, ଇନଆକ୍ଟିଭ କେମିତି ହୁଏ, ପୁଣି ଆକ୍ଟିଭ କେମିତି ଆପଣ କରିବେ, ଆକ୍ଟିଭ ପ୍ରୋସେସ ମଧ୍ୟ କ'ଣ ରହୁଛି, ମୁଁ ଆପଣଙ୍କୁ ଆଗକୁ କହିବି। ଆଗେ ଆମେ ଜାଣିବା, ଏଇଟା ଆପଣ ଜଣଙ୍କ ନାଁରେ ଗୋଟିଏ ସ୍କିମ୍ ଖୋଲିପାରିବେ। ଏଟାରେ ଆପଣ ମିନିମମ୍ ଇନଭେଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ଏଇ ପିପିଏଫ୍ ରେ ଆପଣ ଯୋଉ ପଇସା ରଖିବେ, ଏଇଟା ଆପଣଙ୍କୁ ବାର୍ଷିକ, ମାନେ ପ୍ରତି ବର୍ଷର ଫାଇନାନ୍ସ ଇୟର ସରିଲା ପରେ, ମାନେ ମାର୍ଚ୍ଚ ମାସରେ ବଜେଟ୍ ବସିବା ପରେ ଏପ୍ରିଲ ମାସରେ ଆପଣଙ୍କର ତାର ସୁଧଟା ଚଢେ। ଠିକ ଅଛି। 7.1 ହିସାବରେ ଆପଣ ସେଇ ବର୍ଷ ଯେତିକି ଇନଭେଷ୍ଟମେଣ୍ଟ କରିଥିବେ, ସେଇ ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ଆପଣ ଏଇଟା ଯୋଉ 15 ବର୍ଷ ପାଇଁ ଏଥିରେ ପଇସା ରଖିବେ, ତା ଭିତରେ ଆପଣ ଯଦି ଦରକାର ପଡ଼େ, ଆପଣ ସେ ପଇସା ଉଠେଇ ପାରିବେ କି ନାହିଁ? ଆପଣ ଉଠେଇ ପାରିବେ। ଏଠୁ ଆପଣ ତିନିଟା କିସ୍ତିରେ ମଧ୍ୟ ପଇସା ଉଠେଇ ପାରିବେ। ଠିକ ଅଛି। ଯାର ପଇସା ଉଠେଇବା ପ୍ରୋସେସ ଟିକେ ହାର୍ଡ ରହୁଛି। ତିନିଟା ପ୍ରୋସେସ କ'ଣ ରହୁଛି ନା, ଆପଣଙ୍କର ଲୋନ୍ ଆକାରରେ ନେଇପାରିବେ, ଆଉ ଗୋଟେ ପାର୍ସିଆଲ ୱିଡ୍ରଲ୍ କରିପାରିବେ, ଆଉ ଗୋଟେ ଆପଣ ପ୍ରି ମ୍ୟାଚୁର କ୍ଲୋଜର କରିପାରିବେ। ଠିକ ଅଛି। ଏଇ ତିନିଟା କୋଉ କୋଉ ପ୍ରୋସେସ ହବ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଲୋନ୍ ଆକାରରେ ଆପଣ କିପରି ନେବେ? ଆପଣ ଯୋଉ ପଇସା ଡିପୋଜିଟ୍ କରୁଥିବେ, 3ରୁ 6 ବର୍ଷ ଭିତରେ ଆପଣ ସେଠୁ ଲୋନ୍ ଆକାରରେ ସେଠୁ ପଇସା ନେଇପାରିବେ। 6 ବର୍ଷ ଆପଣଙ୍କର ହେଇଗଲା ପରେ ପିପିଏଫ୍ ଆକାଉଣ୍ଟ, ଆଉ ସେଠୁ ଆପଣ ଲୋନ୍ ନେଇପାରିବେ ନାହିଁ। ଆପଣ ଯୋଉ ଲୋନ୍ ଆକାରରେ ପଇସାଟା ନେବେ, ତାକୁ 3 ବର୍ଷ ଭିତରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ଠିକ ଅଛି। 3 ବର୍ଷ ଭିତରେ ଆପଣ ଏକାଥରେ ସୁଝିପାରିବେ, ନହେଲେ EMI ଆକାରରେ ମଧ୍ୟ ସେଥିରେ ସୁଝିପାରିବେ। ଠିକ ଅଛି। ଆପଣ ଯୋଉ ପଇସା ନେବେ, ଯଦି 3 ବର୍ଷ ଭିତରେ ନ ସୁଝୁଛନ୍ତି, ତାହେଲେ 6% ଇଣ୍ଟରେଷ୍ଟରେ ଆପଣ ସେ ପଇସାକୁ ଆପଣ ପିପିଏଫ୍ ଆକାଉଣ୍ଟକୁ ରିଟର୍ନ କରିବାକୁ ପଡ଼ିବ। ଠିକ ଅଛି। ଲୋନ୍ ଆପଣ 6 ବର୍ଷ ପରେ ଆଉ ଆପ୍ଲାଏ କରିପାରିବେନି। ଆପଣ ଯୋଉ ପଇସା ରଖିଥିବେ ପିପିଏଫ୍ରେ, ତାର 25% ଆପଣଙ୍କୁ ଲୋନ୍ ଆକାରରେ ମିଳିବ, ସବୁ ପଇସା ମଧ୍ୟ ମିଳିବ ନାହିଁ।
ଠିକ ଅଛି। ତାପରେ ଆମେ ଦେଖିବା ପାର୍ସିଆଲ ୱିଡ୍ରାଲ। ପାର୍ସିଆଲ ୱିଡ୍ରାଲଟା ଆପଣଙ୍କର 6 ବର୍ଷ ପରେ ଆପଣଙ୍କର ପାର୍ସିଆଲ ୱିଡ୍ରାଲ ହେଇପାରିବ। ଏଇ ପାର୍ସିଆଲ ୱିଡ୍ରାଲ ଆପଣ କିପରି କରିପାରିବେ? ଏଇ ଯୋଉ ପାର୍ସିଆଲ ୱିଡ୍ରାଲ ଆପଣ କରିବେ, ଧରନ୍ତୁ ଆପଣ 8 ବର୍ଷ ଲକ୍ଷେ ଟଙ୍କା ହିସାବରେ ପ୍ରତି ବର୍ଷ 8 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି 8 ବର୍ଷରେ, ତାହେଲେ ପାର୍ସିଆଲ ୱିଡ୍ରାଲ ହିସାବରେ କିପରି ହୁଏ? ସେଇଠୁ 4 ବର୍ଷ ସେମାନେ କମେଇ ଦେବେ। 4 ବର୍ଷ କମେଇ ଦେଲା ପରେ ଆପଣ 4 ବର୍ଷର ଇନଭେଷ୍ଟମେଣ୍ଟ ହେଉଛି ଆପଣଙ୍କର 4 ଲକ୍ଷ ଟଙ୍କା, ବର୍ଷକୁ ଲକ୍ଷେ ଟଙ୍କା ହିସାବରେ। ଯଦି 4 ଲକ୍ଷ ଟଙ୍କା ରହୁଛି, ସେ 4 ଲକ୍ଷର ପୁଣି ସେମାନେ ଦେବେ 50%, ମାନେ 2 ଲକ୍ଷ ଟଙ୍କା ଆପଣ ଉଠେଇ ପାରିବେ। ଠିକ ଅଛି। ପାର୍ସିଆଲ ୱିଡ୍ରାଲର ପ୍ରୋସେସ ହେଉଛି ଏଇଆ। ତାପରେ ହେଉଛି ପ୍ରି ମ୍ୟାଚୁର କ୍ଲୋଜର। ପ୍ରି ମ୍ୟାଚୁର କ୍ଲୋଜର ମାନେ ଆପଣ ପିପିଏଫ୍ ଆକାଉଣ୍ଟ ପୁରା କ୍ଲୋଜ କରିଦେବେ। ଏଇ ପ୍ରି ମ୍ୟାଚୁର କ୍ଲୋଜର ଆଗେ କୌଣସି କ୍ଷେତ୍ରରେ ହେଇଥାଏ। ପ୍ରି ମ୍ୟାଚୁର କ୍ଲୋଜର ଆପଣଙ୍କର ଛୁଆର ଯଦି ପାଠ ପଢା କ୍ଷେତ୍ରରେ ଦରକାର ପଡ଼ିଲା କିମ୍ବା ଆପଣଙ୍କର ଶରୀର ବହୁତ ଅସୁସ୍ଥ ହେଇଗଲା, ଯୋଉଥିପାଇଁ କି ଆପଣଙ୍କର ପଇସାର ବହୁତ ଆବଶ୍ୟକତା ପଡ଼ିଲା, ତାହେଲେ ଆପଣ ପ୍ରି ମ୍ୟାଚୁର କ୍ଲୋଜର କରିପାରିବେ। ଏଇ ପ୍ରି ମ୍ୟାଚୁର କ୍ଲୋଜର ଯଦି ଆପଣ କରୁଛନ୍ତି, ଆପଣଙ୍କର ପିପିଏଫ୍ ର ଇଣ୍ଟରେଷ୍ଟ ରେଟ୍ ଯେତିକି ଥିବ, ଯଦି ଆପଣଙ୍କର ଆଜିକା ଡେଟ୍ରେ 7.1 ଅଛି, ଯଦି ଆପଣ 5 ବର୍ଷ ପରେ ନା 6 ବର୍ଷ ପରେ ପ୍ରି ମ୍ୟାଚୁର କ୍ଲୋଜର କରୁଛନ୍ତି, ଏଟା ବି ସେ 6 ବର୍ଷ ପରେ ହିଁ ପ୍ରି ମ୍ୟାଚୁର କ୍ଲୋଜର ହେଇପାରିବ। 6 ବର୍ଷ, 7 ବର୍ଷ ଯଦି ଆପଣ ପ୍ରି ମ୍ୟାଚୁର କ୍ଲୋଜର କରୁଛନ୍ତି, ଆପଣ ଯେତିକି ଇଣ୍ଟରେଷ୍ଟ ରେଟ୍ ଥିବ, ଧର 7.1 ସେତେବେଳେ ବି ଥିବ, 7.1ରୁ ଆପଣଙ୍କର 1% ଇଣ୍ଟରେଷ୍ଟ କମିଯିବ, ମାନେ 6.1 ହେଇଯିବ। 6.1ରେ ଆପଣ ତାକୁ ୱିଡ୍ର କରିପାରିବେ। ଆପଣ ଯଦି ମୋଟାମୋଟି ଉପରେ ଦେଖିବେ, ଏଇ ଯୋଉ ପିପିଏଫ୍ ର ୱିଡ୍ର ପ୍ରୋସେସଟା ବହୁତ ହାର୍ଡ ରହୁଛି। ସେଥିପାଇଁ ଯଦି ଆପଣ ପିପିଏଫ୍ ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ନିଜ ହିସାବରେ ଆଜି ଏ ମାସ ଚାହିଁଲେ 5000 ଦେଇପାରିବେ, ଆର ମାସକୁ ଚାହିଁଲେ ଆପଣ ମୂଳରୁ ବି ନ ଦେବେ। ଯଦି କୌଣସି ବର୍ଷ ଆପଣଙ୍କର ପଇସା ଦେବାରେ ବହୁତ ଅସୁବିଧା ହେଲା, ଆପଣ ମୂଳରୁ 500 ଟଙ୍କା ଦେଇ ଖାଲି ଆକାଉଣ୍ଟ ଆକ୍ଟିଭ ବି ରଖିପାରିବେ। ଠିକ ଅଛି। ସେଥିପାଇଁ ଏଠାରେ ବାଧ୍ୟତାମୂଳକ ଆପଣ ମାସକୁ ଯେ ଏତେ ଟଙ୍କା କାଟିବେ, ସେମିତି କିଛି ନାହିଁ। ଯଦି ଆପଣ ସେଇଟା ଯୋଉ ବ୍ୟାଙ୍କରେ ଖୋଲେଇକି ଆସିବେ ଯେତେବେଳେ ପିପିଏଫ୍, ସେତେବେଳେ ଯଦି କହିଦେଇଥିବେ ମୁଁ ମାସକୁ 5000 ଲେଖା ଡିପୋଜିଟ୍ କରିବି, ତାହେଲେ ମନ୍ଥଲି ଆପଣଙ୍କୁ 5000 ଲେଖା ଦେବାକୁ ପଡ଼ିବ। ସେଠି ଯଦି ଆପଣ କହିକି ଆସିବେ, ନା, ଆପଣ କିଛି ଅଟୋ ଡେବିଟ୍ କରନ୍ତୁନି, ମୋ ହିସାବରେ ମୁଁ ଦେବି, ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ କୋଉ ମାସ 500 ବି ଦେଇପାରିବେ, କୋଉ ମାସ 1000 ବି ଦେଇପାରିବେ। ଏଟା ଆପଣଙ୍କୁ ବ୍ୟାଙ୍କକୁ ଯିବାର କୌଣସି ଆବଶ୍ୟକତା ନାହିଁ। ନିଜେ ମୋବାଇଲରେ ବସିକି ନିଜେ ଆପଣ ଡିପୋଜିଟ୍ କରିପାରିବେ। ମୁଁ ମଧ୍ୟ କରି, ସେଟା କିଛି ପ୍ରୋସେସ୍ ନାହିଁ। ଆପଣ ଥରେ ଯାଇକି ବ୍ୟାଙ୍କକୁ ଆସିଲା ପରେ ଆପଣ ଏସବିଆଇ ହଉ କିମ୍ବା HDFC ହଉ, ICICI ହଉ, ଯୋଉଥିରେ ବି ହଉ, ସେଇଥିରେ ଆପଣ ତାର ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣ ନିଜେ ତାର ସେଇଥିରେ ପଇସା ଡିପୋଜିଟ୍ କରିବେ ଆପଣଙ୍କ ହିସାବରେ। ଠିକ ଅଛି। ଧରନ୍ତୁ କୌଣସି ଅସୁବିଧା ବଶତଃ ଆପଣ କୋଉ ବର୍ଷ ପିପିଏଫ୍ ରେ ପଇସା ଦେଇପାରିଲେନି, ଠିକ ଅଛି, ଆପଣ ଭୁଲିଗଲେ କିମ୍ବା କୌଣସି ଅସୁବିଧା ବଶତଃ ଆପଣ ପିପିଏଫ୍ ରେ ଦେଇପାରିଲେନି, 500 ଟଙ୍କା ବି ଡିପୋଜିଟ୍ କରିପାରିଲେନି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସେମାନେ ଡିଆକ୍ଟିଭ କରିଦେବେ। ଡିଆକ୍ଟିଭ କରିବା ଫଳରେ ଆପଣ ତାପର ବର୍ଷକୁ ଆଉ ପଇସା ଡିପୋଜିଟ୍ ଯେତେବେଳେ ଚାହିଁବେ ପୁଣି ଅଟୋମେଟିକ୍ ଡିପୋଜିଟ୍ କରିବା ପାଇଁ, ଆପଣ ଆଉ କରିପାରିବେନି। ତା ପାଇଁ କଣ କରିବାକୁ ପଡ଼ିବ? ଆପଣଙ୍କୁ ବ୍ରାଞ୍ଚକୁ ଯିବାକୁ ପଡ଼ିବ। ବ୍ରାଞ୍ଚକୁ ଯାଇକି ଆପଣଙ୍କୁ ଯେତିକି ବର୍ଷ, ଧର 2 ବର୍ଷ କି 3 ବର୍ଷ କିମ୍ବା ଗୋଟେ ବର୍ଷ ଯଦି ଆପଣ ନଦେଲେ ଆପଣ କ୍ଲୋଜ ହେଇଛି, ଯେତିକି ବର୍ଷ ଆପଣ ବନ୍ଦ କରିଥିବେ, ସେତିକି ବର୍ଷ ଆପଣ 500 ଟଙ୍କା ଲେଖା ହିସାବରେ ଦେବେ। ମାନେ ମାସକୁ ବର୍ଷକୁ 500 ଟଙ୍କା ହିସାବରେ ମିନିମମ୍ ଡିପୋଜିଟ୍। ସେଇ ହିସାବରେ ଧର 3 ବର୍ଷରେ ଆପଣ ଦେଲେ 1500 ଟଙ୍କା ଦେଲେ, ତା ସହିତ ପ୍ରତି ବର୍ଷ 50 ଟଙ୍କା ଲେଖା ଫାଇନ୍, 50 ଟଙ୍କା ଲେଖା ଫାଇନ୍ ହିସାବରେ 5 3 ବର୍ଷରେ ଆପଣ 150 ଟଙ୍କା ଫାଇନ୍ ଦେଇକି ଆକାଉଣ୍ଟକୁ ପୁଣି ଆପଣ ଆକ୍ଟିଭ କରିପାରିବେ। ଏହା ହେଉଛି ଆପଣ ଆକ୍ଟିଭ ଆଉ ଇନଆକ୍ଟିଭ ପ୍ରୋସେସ୍। ଠିକ ଅଛି। ସେଥିପାଇଁ ଆପଣ ଯଦି ଆକାଉଣ୍ଟ ଖୋଲୁଛନ୍ତି ପିପିଏଫ୍ ରେ, ଯଦି ଆପଣଙ୍କର ପଇସାର ଅସୁବିଧା ରହୁଛି କୋଉ ବର୍ଷ ବି, ତାହେଲେ ଆପଣ ମିନିମମ୍ 500 ଟଙ୍କା ମଧ୍ୟ ସେଠାରେ ଡିପୋଜିଟ୍ କରିପାରିବେ। ଠିକ ଅଛି। ଏଇ ପିପିଏଫ୍ ଆକାଉଣ୍ଟଟି ଆପଣଙ୍କର ପ୍ରତିବର୍ଷ ବଜେଟ୍ ବସେ, ଯୋଉ ମାର୍ଚ୍ଚ ମାସ ଆପଣଙ୍କର ଫାଇନାନ୍ସିଆଲ ଇୟରରେ ଫାଇନାନ୍ସ ପ୍ରତିବର୍ଷ ହିସାବରେ ପିପିଏଫ୍ ରେ ଆପଣ ଇଣ୍ଟରେଷ୍ଟ ରେଟ୍ଟା ବଢିଥାଏ ଆଉ କମିଥାଏ ମଧ୍ୟ। ଠିକ ଅଛି। ଏବେକା ଡେଟ୍ରେ ଫାଇନାନ୍ସିଆଲ ଇୟର ପୂର୍ବରୁ ଏବେକା ଡେଟ୍ ପର୍ଯ୍ୟନ୍ତ 7.1 ରହିଛି ପିପିଏଫ୍ ର ଇଣ୍ଟରେଷ୍ଟ। ଆଗକୁ ମଧ୍ୟ ଆର ଇଣ୍ଟରେଷ୍ଟ ରେଟ୍ ବଢିପାରେ। ଠିକ ଅଛି। ଏଇ ବର୍ଷ ମାର୍ଚ୍ଚ ମାସରେ ବି ଜଣା ପଡିଯିବ ପିପିଏଫ୍ ସେଇଆ ରହିବ କି ସେଟା ବଢିବ କିମ୍ବା କମିବ। କମିବାର ଚାନ୍ସ ତ ବହୁତ କମ, ବଢିବାର ଚାନ୍ସ ବହୁତ ଅଧିକ। ଆଉ ମେନ୍ କଥା ହଉଛି ଏଥିରେ ପଇସା ଆପଣଙ୍କର 100% ସିକ୍ୟୋର। ଠିକ ଅଛି। ଅନ୍ୟ ଯୋଉ ଥାର୍ଡ ପାର୍ଟି ଆପ୍ ମାନଙ୍କରେ ଆପଣ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଯୋଉଥିରେ କି ଆଜିକା ଡେଟ୍ରେ ପଇସା ମଧ୍ୟ ଲୋକମାନଙ୍କର ବୁଡ଼ି ଯାଇଛି, ମୂଳ ପଇସା ମଧ୍ୟ ପାଇନାହାନ୍ତି। ଠିକ ଅଛି। ସେଥିପାଇଁ ଆପଣମାନେ ଜାଣିପାରୁଥିବେ ପିପିଏଫ୍ ଆପଣଙ୍କ ପାଇଁ ପଇସାଟା ଆପଣଙ୍କର କେତେ ସିକ୍ୟୋର ପିପିଏଫ୍ ରେ। ଠିକ ଅଛି। ଏବେ ଆମେ ଦେଖିବା, ଯଦି ଆପଣ ମାସକୁ 500 ଟଙ୍କା, 1000 ଟଙ୍କା, 2000 କିମ୍ବା 5000 ଏମିତି ମାସକୁ ଯାହା ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆମେ ଦେଖିବା ଆପଣ ଉଠେଇବେ ଯେତେବେଳେ 15 ବର୍ଷ ପରେ ପିପିଏଫ୍ ଟାକୁ ଉଠେଇବେ, ତାହେଲେ ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରୁଛନ୍ତି। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ପିପିଏଫ୍ ରେ ଆପଣ ଯଦି 15 ବର୍ଷ ରଖିବା ପରେ ଯଦି ଆପଣଙ୍କ ପଇସାର ଆବଶ୍ୟକତା ନାହିଁ, ତାହେଲେ ଚାହିଁଲେ ଆପଣ ଆଉ 5 ବର୍ଷ ଏକ୍ସଟେନସନ କରିପାରିବେ। 5 ବର୍ଷ ଏକ୍ସଟେନସନରେ କ'ଣ ପଲିସି ରହୁଛି? 15 ବର୍ଷ ପରେ ଆଉ ଯୋଉ 5 ବର୍ଷ ଆପଣ ଏକ୍ସଟେନସନ କରିବେ, ସେଥିରେ ଆଉ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। କେବଳ ସେ 5 ବର୍ଷରେ ଆପଣ କେବଳ ଇଣ୍ଟରେଷ୍ଟ ପାଇବେ। ଠିକ ଅଛି। 7.1 ଯଦି ସେବେ ଥାଏ କିମ୍ବା 8 ପଏଣ୍ଟ ହେଇଥିବ କିମ୍ବା ଆପଣଙ୍କର 7.50 ହେଇଥିବ, ଯାହା ବି ଇଣ୍ଟରେଷ୍ଟ ରେଟ୍ ସେ 15 ବର୍ଷ ପରେ ଥିବ, ସେଇ ହିସାବରେ ଆପଣଙ୍କୁ 5 ବର୍ଷ ପଇସା ଦେବାକୁ ପଡ଼ିବନି, କେବଳ ତା ଉପରେ ଆପଣ ଇଣ୍ଟରେଷ୍ଟ ପାଇବେ। ଠିକ ଅଛି। ଆମେ ଟୋଟାଲ ଦେଖିବା, ଆପଣ ଯଦି 15 ବର୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାପରେ ପୁଣି 5 ବର୍ଷ ଏକ୍ସଟେନସନ କରୁଛନ୍ତି, ତାହେଲେ ଆପଣ ଟୋଟାଲ କେତେ ଟଙ୍କା ୱିଡ୍ର କରୁଛନ୍ତି ଆଉ 1000 ଟଙ୍କା ଲେଖା ଯଦି ରଖୁଛନ୍ତି, ଟୋଟାଲ ଆମେ ଏମିତି ହିସାବ କରିବା, ମାନେ 1000 ଟଙ୍କା ହେଲେ ବର୍ଷକୁ 12,000 ହେଉଛି। ସେଇ ହିସାବରେ 12,500 ରଖିଲେ ଆପଣଙ୍କୁ ହେଉଛି ବର୍ଷକୁ 1.5 ଲକ୍ଷ। 1.5 ଲକ୍ଷ ତ ଅଧିକ କରିପାରିବେନି। ଆମେ ଟୋଟାଲ ଦେଖିବା ତାର, ମୁଁ ଆପଣଙ୍କୁ ଦେଖେଇବି ପିଡିଏଫ୍ ରେ କିପରି ଆପଣ ଇନଭେଷ୍ଟମେଣ୍ଟ କଲେ କେତେ ଟଙ୍କା ଆପଣ ସେଇ ଅନୁସାରେ ରିଟର୍ନ ପାଇବେ। ଆମେ ଏବେ ଦେଖିବା ପିଡିଏଫ୍ ରେ।
ଦେଖନ୍ତୁ, ପିପିଏଫ୍ରେ ଯଦି ଆପଣ ମାସକୁ 1000 ଟଙ୍କା ଲେଖା ରଖୁଛନ୍ତି, ତାହେଲେ ବର୍ଷକୁ ଆପଣଙ୍କର ହେଉଛି 12,000 ଟଙ୍କା। 12,000 ଟଙ୍କା ହିସାବରେ ଯଦି ବର୍ଷକୁ ରଖୁଛନ୍ତି, 15 ବର୍ଷରେ ଆପଣଙ୍କର ସେଭିଂ ହେଉଛି 1,80,000 ଟଙ୍କା। ଠିକ୍ ଅଛି। 1,80,000 ଟଙ୍କାରେ ଆପଣଙ୍କର ଇଣ୍ଟରେଷ୍ଟ ହେଉଛି 1,45,000 ଟଙ୍କା।
ଠିକ୍ ଅଛି। 15 ଇୟରରେ ଟୋଟାଲ ସେଭିଂ ହେଲା ଆପଣଙ୍କର ଲକ୍ଷେ 80 ଆଉ ଏ ଲକ୍ଷେ 45 ମିଶିକି ହେଲା ଆପଣଙ୍କର 3,25,425 ଟଙ୍କା ହେଲା। ଠିକ୍ ଅଛି। ଯଦି ଆପଣ ସେଇଠୁ ପୁଣି 5 ବର୍ଷ ଆପଣ ଏକ୍ସଟେନସନ୍ କଲେ, କାହାକୁ, ଏ ଯେଉଁ 15 ବର୍ଷ ହେଲା ପରେ ଆପଣ ପୁଣି 5 ବର୍ଷ ବଢ଼େଇଲେ, ତାର 5 ବର୍ଷରେ ପୁଣି ଆପଣଙ୍କର ସେତିକିରେ ଇଣ୍ଟରେଷ୍ଟ ରେଟ୍ କେତେ ମିଳିଲା? 1,33,137 ଟଙ୍କା ଆପଣଙ୍କର ମିଳିଲା। ଟୋଟାଲ 20 ବର୍ଷ ସେଭିଂ ହେଲା ଆପଣଙ୍କର। 20 ବର୍ଷ ଟୋଟାଲ ସେଭିଂରେ ଆପଣ ପାଇଲେ 4,58,563 ଟଙ୍କା ଆପଣ ଉଠେଇବେ। ଠିକ୍ ଅଛି। ସେଇଭଳି ଯଦି ଆପଣ ମାସକୁ 2000 ଟଙ୍କା ଲେଖା ରଖୁଛନ୍ତି, ତାହେଲେ ବର୍ଷକୁ ଆପଣ ରଖୁଛନ୍ତି 24,000 ଟଙ୍କା। 15 ବର୍ଷରେ ଆପଣ ସେଭିଂ କରୁଛନ୍ତି 3,60,000 ଟଙ୍କା। 15 ବର୍ଷରେ ଆପଣ ସେଇ 3 ଲକ୍ଷ 60ରେ ଇଣ୍ଟରେଷ୍ଟ ମିଳୁଛି ଆପଣଙ୍କର 2,90,000 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ମିଳୁଛି। 15 ବର୍ଷରେ ଯଦି ଆପଣଙ୍କର ଟୋଟାଲ ସେଭିଂ କେତେ ହେଲା? ଆପଣ 3 ଲକ୍ଷ 60, ଇଏ ହେଲା 2 ଲକ୍ଷ 90, ମିଶିକି ହେଲା ଆପଣଙ୍କର 6,50,913 ଟଙ୍କା। ଟୋଟାଲି ଆଉ 5 ବର୍ଷ ଯଦି ପୁଣି ଆପଣ ଏକ୍ସଟେନସନ୍ ଆଉ କରୁଛନ୍ତି, ଆପଣଙ୍କର 6,50,913ରେ ଇଣ୍ଟରେଷ୍ଟ ମିଳୁଛି ଆପଣଙ୍କର 2,66,300 ଟଙ୍କା। ଟୋଟାଲ 20 ବର୍ଷରେ ଆପଣ ରଖିଲେ, 20 ବର୍ଷ ସେଭିଂରେ ଆପଣ ଉଠାଉଛନ୍ତି 9,17,213 ଟଙ୍କା, ଯଦି ଆପଣ ମାସକୁ 2000 ଟଙ୍କା ଲେଖା ସେଭିଂ କରୁଛନ୍ତି। ଦେଖନ୍ତୁ, ସେହିପରି ଯଦି ଆପଣ ମାସକୁ 3000 ଟଙ୍କା ହିସାବରେ ରଖୁଛନ୍ତି, ତାହେଲେ ବର୍ଷକୁ ଆପଣ କେତେ ଟଙ୍କା ରଖୁଛନ୍ତି ନା 36,000 ଟଙ୍କା। ଠିକ୍ ଅଛି। 36,000 ଟଙ୍କାରେ ଆପଣଙ୍କର 15 ବର୍ଷ ସେଭିଂ କେତେ ହେଲା ନା 5,40,000। ଇଣ୍ଟରେଷ୍ଟ ଆପଣଙ୍କର କେତେ ମିଳିଲା ନା 4,36,370 ଟଙ୍କା ଆପଣଙ୍କୁ ମିଳିଲା ଇଣ୍ଟରେଷ୍ଟ। 15 ଇୟରରେ ଆପଣ ଟୋଟାଲ ସେଭିଂ କେତେ ହେଲା ନା 9,76,370 ଟଙ୍କା ଆପଣଙ୍କର ସେଭିଂ ହେଲା। ଯଦି ଆପଣ ସେଇଠୁ ପୁଣି 5 ବର୍ଷ ଏକ୍ସଟେନସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 9,76,370ରେ ଇଣ୍ଟରେଷ୍ଟ ମିଳୁଛି ଆପଣଙ୍କର 3,99,450 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ମିଳୁଛି। ମିଶିକି ଆପଣଙ୍କୁ 20 ବର୍ଷରେ ଟୋଟାଲ ସେଭିଂ ହେଉଛି ଆପଣଙ୍କର 13,75,820 ଟଙ୍କା। ଠିକ୍ ଅଛି। ସେଇଭଳି ଯଦି ଆପଣ ମାସକୁ 4000 ଟଙ୍କା ହିସାବରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଟୋଟାଲ 48,000 ଟଙ୍କା ଗୋଟେ ବର୍ଷରେ ଡିପୋଜିଟ୍ କଲେ। ଠିକ୍ ଅଛି। ସେଥିରେ ଆପଣ 15 ବର୍ଷରେ କେତେ ଟଙ୍କା ସେଭିଂ ହେଲା ନା 7,20,000 ଟଙ୍କା ଆପଣଙ୍କର ସେଭିଂ ହେଲା। 15 ଇୟରରେ ଆପଣ ଇଣ୍ଟରେଷ୍ଟ କେତେ ମିଳିଲା ନା 5,81,826 ଟଙ୍କା ଆପଣଙ୍କର ମିଳିଲା ଇଣ୍ଟରେଷ୍ଟ। ଠିକ୍ ଅଛି। 15 ବର୍ଷ ଟୋଟାଲ ଆପଣଙ୍କର ସେଭିଂ କେତେ ହେଲା ନା 13,00,1826 ଟଙ୍କା। ଠିକ୍ ଅଛି। ଏଇ 13,00,1826 ଟଙ୍କାରେ 5 ବର୍ଷ ଏକ୍ସଟେନସନରେ ଆପଣଙ୍କର ଇଣ୍ଟରେଷ୍ଟ କେତେ ମିଳୁଛି ନା 5,32,600 ଟଙ୍କା। ଠିକ୍ ଅଛି। 20 ବର୍ଷ ଟୋଟାଲ ସେଭିଂ କେତେ ଆପଣଙ୍କର ହେଲା ନା 18,34,426 ଟଙ୍କା ଆପଣ ପାଇଲେ, ଯଦି ମାସକୁ 4000 ଟଙ୍କା ଲେଖା ହିସାବରେ ରଖୁଛନ୍ତି। ଯଦି ମାସକୁ 5000 ହିସାବରେ ରଖୁଛନ୍ତି, ତାହେଲେ ବର୍ଷକୁ ଆପଣ ରଖୁଛନ୍ତି 60,000 ଟଙ୍କା। ସେଇଥିରେ ଆପଣ 15 ବର୍ଷରେ ସେଭିଂ ହେଉଛି 9 ଲକ୍ଷ ଟଙ୍କା। 15 ବର୍ଷରେ ସେ 9 ଲକ୍ଷରେ ଇଣ୍ଟରେଷ୍ଟ ଆପଣଙ୍କୁ ମିଳୁଛି 7,27,283 ଟଙ୍କା। ଦେଖନ୍ତୁ, ଟୋଟାଲ 15 ବର୍ଷରେ ଆପଣଙ୍କର ସେଭିଂ ହେଲା 16,27,283 ଟଙ୍କା। ଏଇ 16,27,223ରେ ଆପଣ 5 ବର୍ଷ ଯଦି ଏକ୍ସଟେନସନ୍ କରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି 6,65,750 ଟଙ୍କା। ମିଶିକି ଟୋଟାଲ ଆପଣ 20 ବର୍ଷରେ ଆପଣଙ୍କର କେତେ ଟଙ୍କା ସେଭିଂ ହେଉଛି ନା 22,93,033 ଟଙ୍କା ଆପଣଙ୍କର ସେଭିଂ ହେଉଛି। ଯଦି ସେଇ ହିସାବରେ ଆପଣ ମାସକୁ ରଖୁଛନ୍ତି 12,500, ମାନେ ବର୍ଷକୁ 1.5 ଲକ୍ଷ ହିସାବରେ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ 15 ବର୍ଷରେ ଆପଣଙ୍କ ମୂଳ ପଇସା ସେଭିଂ ହେଉଛି 22,50,000 ଟଙ୍କା। ସେଇଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି 18,18,209 ଟଙ୍କା। ଠିକ୍ ଅଛି। ଟୋଟାଲ 15 ବର୍ଷରେ ଆପଣଙ୍କର ସେଭିଂ ହେଉଛି 40,68,209 ଟଙ୍କା। 5 ବର୍ଷ ଯଦି ଏକ୍ସଟେନସନ୍ ପୁଣି କରୁଛନ୍ତି, ଆପଣଙ୍କୁ 40 ଲକ୍ଷରେ ଇଣ୍ଟରେଷ୍ଟ ଆପଣଙ୍କୁ ମିଳୁଛି 16,64,377 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି। ଟୋଟାଲ ଆପଣଙ୍କୁ 20 ବର୍ଷରେ ସେଭିଂ କେତେ ମିଳୁଛି ନା 57,32,586 ଟଙ୍କା ଆପଣଙ୍କୁ ମିଳୁଛି। ଟୋଟାଲ 20 ବର୍ଷରେ ଇଣ୍ଟରେଷ୍ଟ ଟୋଟାଲ ପଇସା ଆପଣଙ୍କୁ ମିଳୁଛି। ଠିକ୍ ଅଛି। ଏଇ ହିସାବରେ 5000 ପରେ 6000 ଟଙ୍କା ରଖିଲେ କେତେ, ଆପଣ ନିଜେ କାଲକୁଲେସନ୍ କରି ବାହାର କରିପାରିବେ। ଏଇଭଳି ଭାବରେ ଯଦି ଆପଣ ପିପିଏଫ୍ରେ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଉଠାଉଛନ୍ତି 15 ବର୍ଷ ପରେ, କିମ୍ବା ଯଦି ଆପଣ 5 ବର୍ଷ ଏକ୍ସଟେନସନ୍ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଏଇଟା 7.1 ଇଣ୍ଟରେଷ୍ଟରେ କହିଲି। ସେତେବେଳକୁ ହୁଏତ ଆପଣ ଯେହେତୁ ଆମ ଦୁନିଆଟା ଡେଭଲପ୍ କରୁଛି, ଇଣ୍ଡିଆ ମଧ୍ୟ ଆଗକୁ ଡେଭଲପ୍ କରୁଛି, ହୁଏତ ପିପିଏଫ୍ର ଇଣ୍ଟରେଷ୍ଟ ସେତେବେଳକୁ ଆହୁରି ବଢ଼ିଯାଇପାରେ। ସେଇ ହିସାବରେ ମଧ୍ୟ ଆପଣ ଆହୁରି ରିଟର୍ନ ପାଇବେ। ଠିକ୍ ଅଛି।
ଦେଖନ୍ତୁ, ଆମେ ମୋଟ ଉପରେ ଦେଖିବା ଏଇ ପିପିଏଫ୍ ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆଉ ମିଡିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ। ଆପଣ ଯଦି 10,000, 15,000, 20,000 କିମ୍ବା 30,000 ଗୋଟେ ଜବ୍ କରିଛନ୍ତି, କିମ୍ବା ଆପଣ ଚାଷ କରୁଛନ୍ତି, କିମ୍ବା ଆପଣ ମଜୁରିଆ ବି ଯାଆନ୍ତୁ, ଯଦି ଆପଣ 1000 ଟଙ୍କା ଲେଖା ବି ମାସକୁ ରଖୁଛନ୍ତି, ତାହେଲେ ଆପଣ ତାର ମାଚୁରିଟି ବେଳକୁ ଆପଣ 4,58,563 ଟଙ୍କା ଆପଣ ଉଠାଉଛନ୍ତି। ଠିକ୍ ଅଛି। ଆର ଯଦି ଦେଖିବେ ମେରିଟ୍ ଆଉ ଡିମେରିଟ୍ କ'ଣ ରହୁଛି, ଆର ଡିମେରିଟ୍ ଯଦି କହିବେ ଆପଣ କେବଳ ୱିଡ୍ରୋ ପ୍ରୋସେସ୍। ୱିଡ୍ରୋ ପ୍ରୋସେସ୍ କ'ଣ? ଆପଣ ଯଦି ମ୍ୟାଚୁରିଟି ପୂର୍ବରୁ ଯେଉଁ 15 ବର୍ଷର ରହୁଛି ଆର ପଲିସି, କିମ୍ବା ଆପଣ ତାକୁ ଏକ୍ସଟେନସନ୍ କରିବେ 5 ବର୍ଷ, 20 ବର୍ଷ ରହୁଛି, ତା ପୂର୍ବରୁ ଯଦି ଆପଣ ଉଠାଉଛନ୍ତି, 20 15 ବର୍ଷ ପରେ ଆପଣ ଉଠାଇ ପାରିବେ, କିନ୍ତୁ 15 ବର୍ଷ ପୂର୍ବରୁ ଯଦି ଆପଣ ୱିଡ୍ର କରୁଛନ୍ତି, ମାନେ ଲୋନ୍ ନେଉଛନ୍ତି, ପ୍ରି ମ୍ୟାଚୁର କ୍ଲୋଜର କରୁଛନ୍ତି ବା ଫୋର୍ କ୍ଲୋଜ୍ କରୁଛନ୍ତି, ଯାହା ବି କରୁଛନ୍ତି, ତାହେଲେ ଆପଣଙ୍କର ସେଇଠି ଆପଣଙ୍କ ଷ୍ଟପ୍ ରହିଯାଉଛି ୱିଡ୍ର ପ୍ରୋସେସଟା, ଯଦି ଆପଣ ମଝିରେ କେବଳ ପିପିଏଫ୍ଟାକୁ ଭାଙ୍ଗୁଛନ୍ତି। ଠିକ୍ ଅଛି? ନହେଲେ ଆର ଆଉ କିଛି ଖରାପ ନାହିଁ। ଆପଣ ଯଦି ପଇସା ରଖିଲେ ଆପଣଙ୍କ ପଇସାଟା 100% ଆଗେ ଆପଣଙ୍କ ସିକ୍ୟୋର। ଏକରେ ଆପଣ 7.1 ଇଣ୍ଟରେଷ୍ଟ ପାଉଛନ୍ତି। ଆଜି ଡେଟ୍ ଯଦି ଦେଖିବେ ଆପଣ, ଆରଡି ହେଉ କିମ୍ବା ଏଫ୍ଡି ହେଉ, କେଉଁଥିରେ ବି କେତେ ଇଣ୍ଟରେଷ୍ଟ ରେଟ୍ ଦେଉନାହିଁ। ଠିକ୍ ଅଛି? 7.1ରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି। ଠିକ୍ ଅଛି? ଆପଣ ଯେତିକି ଟଙ୍କା ରଖିବେ ତା ପାଖାପାଖି, ମାନେ ଯଦି ଆପଣ 6 ଲକ୍ଷ ଟଙ୍କା ରଖୁଛନ୍ତି, ପାଖାପାଖି ଆପଣ 4 ଲକ୍ଷ, 4.5 ଲକ୍ଷ ଟଙ୍କା ଭଳି ଆପଣ ଇଣ୍ଟରେଷ୍ଟ ଖାଲି ପାଉଛନ୍ତି। ଠିକ୍ ଅଛି? ମୂଳ ପଇସାରେ ଇଣ୍ଟରେଷ୍ଟ 4 ଲକ୍ଷ, 4.5 ଲକ୍ଷ ଟଙ୍କା ପାଉଛନ୍ତି। ସେଥିପାଇଁ ଏଇ ପିପିଏଫ୍ ହେଉଛି ଗୋଟେ ବେଷ୍ଟ ହୁଅନ୍ତା ଆଉ ଆପଣଙ୍କ 100% ସିକ୍ୟୋର। ଏଇଥିରେ ଆପଣ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛି। ଠିକ୍ ଅଛି? ଦେଖନ୍ତୁ, ଯଦି ଆପଣ ଏଇ ପିପିଏଫ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୋଷ୍ଟାଲରେ ଖୋଲିପାରିବେ, ଷ୍ଟେଟ୍ ବ୍ୟାଙ୍କରେ ଖୋଲିପାରିବେ, ଆଇସିଆଇସି ବ୍ୟାଙ୍କରେ ଖୋଲିପାରିବେ, ଏଚଡିଏଫସି ବ୍ୟାଙ୍କରେ ଖୋଲିପାରିବେ, ଆକ୍ସିସ୍ ବ୍ୟାଙ୍କରେ ଖୋଲିପାରିବେ। ସବୁ ବ୍ୟାଙ୍କରେ ଆପଣ ଯାଇକି ପିପିଏଫ୍କୁ ଖୋଲିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଏଇ ବ୍ୟାଙ୍କ ମାନଙ୍କରେ ଯଦି ପିପିଏଫ୍ ଖୋଲୁଛନ୍ତି, ତାହେଲେ ଆପଣ ନିଜ ମୋବାଇଲରେ ତାର ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଆପଣ ଏଥିରେ ପଇସା ଡିପୋଜିଟ୍ କରିପାରିବେ। ମୋର ମଧ୍ୟ ଷ୍ଟେଟ୍ ବ୍ୟାଙ୍କରେ ମୁଁ ପିପିଏଫ୍ ଖୋଲିଛି। ମୋର ହିସାବରେ ମୁଁ ଯେତେବେଳେ ଚାହୁଁଛି ସେଥିରେ ପଇସା ଡିପୋଜିଟ୍ କରୁଛି। ଯେବେ ଚାହୁଁଛି ଏ ମାସ ଡିପୋଜିଟ୍ କରିବାର ନାହିଁ, ମୁଁ କରିବିନି, ମୋ ହିସାବରେ ମୁଁ କରୁଛି। ଆପଣ ଯେତେବେଳେ ବ୍ୟାଙ୍କକୁ ଖୋଲିବା ପାଇଁ ଯିବେ, ସେଠି ଆପଣ କହିଦେବେ, ଆପଣ ଅଟୋ ଡେବିଟ୍ କରିବା ପାଇଁ ଚାହୁଁଛନ୍ତି, ମାସକୁ ମାସ ମୋର କମ୍ପଲସରି 1000 ଟଙ୍କା କି 2000 ଟଙ୍କା କାଟିବା ପାଇଁ ଚାହୁଁଛନ୍ତି କି, ସେମିତି ଆପଣ କରାଇବେ, ତାହେଲେ ଅଟୋମେଟିକ୍ ଆପଣଙ୍କର କଟିବ। ଯଦି ସେଇଟା ଆପଣ କହିବେ ନା, ଆମର କରନ୍ତୁନି, ମୁଁ ମୋ ହିସାବରେ ଡିପୋଜିଟ୍ କରିବି, ତାହେଲେ ମଧ୍ୟ ଆପଣଙ୍କର କଟିବନି। ଆପଣଙ୍କ ହିସାବରେ ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ। ଅଟୋ ଡେବିଟ୍ କରିକି ଆଇଲେ ମଧ୍ୟ ଆପଣ ଯେତେବେଳେ ଚାହିଁବେ ମଧ୍ୟ ଆପଣଙ୍କ ହିସାବରେ ପୁଣି ଆଉ 50,000 କି 5000 କି 10,000 ପୁଣି ଡିପୋଜିଟ୍ କରିବା ପାଇଁ, ସେଟା ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି? କିନ୍ତୁ ଅଟୋ ଡେବିଟ୍ କଲେ ଆପଣଙ୍କୁ ଟିକେ ଅସୁବିଧା କ'ଣ ନା, ଆପଣଙ୍କ ପାଖରେ ଏଇ ମାସ ପଇସା ଥିବ ନଥିବ, କିନ୍ତୁ ସେ ଅଟୋ ଡେବିଟ୍ କମ୍ପଲସରି ହେବ। ଠିକ୍ ଅଛି? ସେଥିପାଇଁ ଯଦି ଅଟୋ ଡେବିଟ୍ ନ କରିବେ, ନିଜ ହିସାବରେ ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ପିପିଏଫ୍ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ? ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଏସବିଆଇ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଯିବେ, ସେଠି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। କିନ୍ତୁ ଅନଲାଇନ୍ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ପୁଣି ସେ ଫର୍ମଟା ଫିଲ୍ଅପ୍ କଲା ପରେ ଆପଣ ତାକୁ ପ୍ରିଣ୍ଟ ମାରିକି ପୁଣି ନେଇକି ବ୍ୟାଙ୍କରେ ଦେବାକୁ ପଡ଼ିବ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି, ନିଜେ କରିକି ଆପ୍ଲାଏ କରିକି ଫର୍ମଟା ଖାଲି ଦେଇପାରିବେ। ନହେଲେ ଆପଣ ବ୍ୟାଙ୍କକୁ ଗଲେ ସେମାନଙ୍କୁ କହିଲେ ମଧ୍ୟ ପିପିଏଫ୍ ଖୋଲିବା ପାଇଁ, ସେମାନେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ ମଧ୍ୟ ପିପିଏଫ୍ ଖୋଲିବା ପାଇଁ। ଏଇଟା ଯେହେତୁ ଗୋଟେ ସ୍କିମ୍, ତାଙ୍କର ମଧ୍ୟ ବ୍ୟାଙ୍କର ମଧ୍ୟ ବହୁତ ବେନିଫିଟ୍। ସେଥିପାଇଁ ସେମାନେ ଗଲା ମାନେ ଆପଣଙ୍କୁ ମଧ୍ୟ ସେମାନେ ସାହାଯ୍ୟ କରିପାରିବେ। ମନେ ରଖନ୍ତୁ, ଏଇଟା ଯେଉଁ କୌଣସି ବ୍ରାଞ୍ଚରେ ଖୋଲିପାରିବେ। ଯଦି ଆପଣଙ୍କର ଯେକୌଣସି ବ୍ରାଞ୍ଚରେ, ଷ୍ଟେଟ୍ ବ୍ୟାଙ୍କ ହଉ, ଆକ୍ସିସ୍ ହଉ, ଯେକୌଣସି ବ୍ରାଞ୍ଚରେ ଆପଣ ଯିବେ, ଆପଣଙ୍କର ସେଠି ଆକାଉଣ୍ଟ ଥାଉ କିମ୍ବା ନଥାଉ, ଆପଣ ସେଠି ପିପିଏଫ୍ ଖୋଲିପାରିବେ। ସେମାନେ ଆପଣଙ୍କର ପିପିଏଫ୍ ଖୋଲିଦେବେ, ଆପଣଙ୍କୁ ଗୋଟେ ଖାତା ଖୋଲିକି ଦେଇଦେବେ। ନା ଯେ ଆପଣଙ୍କର ଏଇ ବ୍ରାଞ୍ଚରେ ଆକାଉଣ୍ଟ ଅଛି, ସେଇ ବ୍ରାଞ୍ଚରେ ପିପିଏଫ୍ ଖୋଲି, ସେମିତି କିଛି ନାହିଁ। ଆପଣ ଓଡ଼ିଶାର ଯେକୌଣସି ବ୍ରାଞ୍ଚରେ ଯାଇକି ଆପଣ ପିପିଏଫ୍ଟାକୁ ଖୋଲିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ଯେକୌଣସି ବ୍ରାଞ୍ଚରେ, ଷ୍ଟେଟ୍ ବ୍ୟାଙ୍କର ହଉ କିମ୍ବା ଆକ୍ସିସ୍, ଯେକୌଣସି ବ୍ରାଞ୍ଚକୁ ଯିବେ, ମୋର ପିପିଏଫ୍ ଗୋଟେ ଖୋଲିବାର ଅଛି, ସେମାନେ ପିପିଏଫ୍ ଖୋଲିବେ। ସେମାନଙ୍କୁ ଆପଣଙ୍କୁ ମାନେ ବ୍ୟାଙ୍କ ପାସବୁକ୍ ଭଳିଆ ପୁଣି ଗୋଟେ ପାସବୁକ୍ ମଧ୍ୟ ଆପଣ ଦେଇଦେବେ, ଆଉ ଗୋଟେ ଆକାଉଣ୍ଟ ନମ୍ବର ମଧ୍ୟ ଦେବେ। ଠିକ୍ ଅଛି? ଏହା ଥିଲା ପିପିଏଫ୍ ବାବଦରେ ସୂଚନା। ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ମଧ୍ୟ ଆପଣଙ୍କୁ ନିହାତି ସାହାଯ୍ୟ କରିବି ଜଣାଇବା ପାଇଁ।
ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ମୁଁ ଏହି ଚ୍ୟାନେଲ ମାଧ୍ୟମରେ job related information, finance related information ଆଉ ଆପଣଙ୍କର ଦୈନନ୍ଦିନ ଦିନରେ ଆବଶ୍ୟକ ପଡ଼ୁଥିବା ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଆଉ ଆପଣଙ୍କର ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ଆସୁଛି ତାର ଆପ୍ଲାଏ ପ୍ରୋସେସ୍ ଆଉ ତାର ଯେଉଁ ସବୁ ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ କରିଦେବେ। ଜୟ ହିନ୍ଦ, ଜୟ ଭାରତ।